ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଦ୍ୱାପର ଯୁଗର ଏଭଳି ପାଞ୍ଚଟି ଅଭିଶାପ, ଯିଏକି ପାଞ୍ଚ ଜଣଙ୍କୁ ମିଳିଥିଲା, ଯେଉଁ ଅଭିଶାପର ପରିଣାମ ଆଜି କଳିଯୁଗର ସଂସାରବାସୀ ଭୋଗ କରୁଛନ୍ତି ବୋଲି ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। କଳିଯୁଗର ଲୋକମାନେ ଆଜି ଭୋଗ କରୁଛନ୍ତି ସେ ପାଞ୍ଚଟି ଅଭିଶାପ ଏଇମାନଙ୍କ କାରଣରୁ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେ ପାଞ୍ଚଟି ଅଭିଶାପ ପାଞ୍ଚ ଜଣଙ୍କ ଭିତରୁ ଗୋଟିଏ ଅଭିଶାପ ହେଉଛି ଅର୍ଜୁନକୁ ଉର୍ବଶୀଙ୍କର ଅଭିଶାପ। କେତେବେଳେ ଅଭିଶାପ ଦେଇଥିଲେ? କ'ଣ ପାଇଁ ସେ ଅଭିଶାପ ଦେଇଥିଲେ ଉର୍ବଶୀ ଅର୍ଜୁନକୁ? ଅଭିଶାପ କ'ଣ ପାଇଁ, କାହିଁକି ଦେଲେ? ଏବଂ ସେ ଅଭିଶାପର ପରିଣାମ ସ୍ୱରୂପ ଆଜି କଳିଯୁଗର ଲୋକ କେମିତି ଭୋଗ କରୁଛନ୍ତି, ଆମେ କେମିତି ଜାଣିବା? ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ କିଭଳି ଭାବରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଉପସ୍ଥାପନା କରିଛନ୍ତି, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ ଆଜିର ମାଳିକା ବଚନ ଆଲୋଚନାରେ ଆସନ୍ତୁ ଆମେ ଶୁଣିବା। ତୃତୀୟ ପାଣ୍ଡବ ଅର୍ଜୁନ, ଯିଏକି ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର। ଆମେ ଜାଣିଛେ ଅଳ୍ପ ବହୁତେ ମା କୁନ୍ତୀ ଯିଏକି ବିବାହ କରିଦେଲେ ପଣ୍ଡୁଙ୍କୁ, କିନ୍ତୁ ତାଙ୍କର ପାଞ୍ଚଟି ପୁଅ ଦୁର୍ବାସାଙ୍କର ଯେଉଁ ବର ମିଳିଥିଲା କୁନ୍ତୀଙ୍କୁ, ପଣ୍ଡୁ ଅଭିଶାପଗ୍ରସ୍ତ ହେଇଥିଲା ନା। ଯେତେବେଳେ ସିଏ ସ୍ତ୍ରୀ ସହିତ ସହବାସ କରିବେ, ସହବାସ ସମୟରେ ତାଙ୍କର ମୃତ୍ୟୁ ହେଇଯିବ। ଏ ଅଭିଶାପ ତାଙ୍କୁ ମିଳିଥିଲା ଋଷିଙ୍କ ଠାରୁ। ତେଣୁ ଯେତେବେଳେ ଏ ଅଭିଶାପ ପଣ୍ଡୁ ପାଇଥିଲେ, ତ ଯେତେବେଳେ କୁନ୍ତୀଙ୍କ ସହିତ ବିବାହ ହେଇଗଲା, ଏ କାରଣ ଯେତେବେଳେ ଜଣେଇଲେ ପଣ୍ଡୁ, କହିଲେ ମୋତେ ଅଭିଶାପ ହେଇଛି, ଋଷିଙ୍କର ଅଭିଶାପ, ସ୍ତ୍ରୀ ସହିତ ସହବାସ କରିବି ତ ମୋର ମୃତ୍ୟୁ ହେଇଯିବ ଅଭିଶାପର ଫଳସ୍ୱରୂପ। ତେଣୁ ଆମର ବଂଶ କେମିତି ରକ୍ଷା ହେବ, ଆମର ବଂଶକୁ ଆଗକୁ ବଢ଼େଇବ କି? ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି କି ନା, ନନ୍ଦ କହୁଛନ୍ତି ଯଶୋଦାଙ୍କୁ ଏ କଥା, ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ ଏ କଥା କହିଲେ। କ'ଣ କହିଲେ ବାବୁରେ? ପୁତ୍ର ଦିଏ ସୁଖ ପୁଣି ପୁତ୍ର ଦିଏ ମୁକ୍ତି, ଅପୁତ୍ରିକ ପିତା ମାତା ନ ହୁଅନ୍ତି ମୁକ୍ତି।
ଅପୁତ୍ରିକ ପିତା ମାତା ନ ହୁଅନ୍ତି ମୁକ୍ତି, ଅପୁତ୍ରିକ ପିତା ମାତା ନ ହୁଅନ୍ତି ମୁକ୍ତି।
ନନ୍ଦ କହୁଛନ୍ତି ଯଶୋଦାଙ୍କୁ, କହିଲେ ହେ ଯଶୋମତୀ, ପୁତ୍ର ହିଁ ମୁକ୍ତି ଦିଏ, ପୁତ୍ର ପୂତ ନାମକ ନରକରୁ ଉଦ୍ଧାର କରେ ବୋଲି ତା ନାମ ହେଉଛି ପୁତ୍ର। ପଚରା ଯାଇଥିଲା ଦ୍ରୋଣାଚାର୍ଯ୍ୟଙ୍କୁ, ପଚାରିଥିଲେ ଭଗବାନ, କହିଲେ ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଉଭୟ ପକ୍ଷର ଗୁରୁ, କୌରବ ପକ୍ଷର ଗୁରୁ ହେଲେ ମଧ୍ୟ ପାଣ୍ଡବମାନଙ୍କର ଆପଣ ଗୁରୁ, ଆପଣ ଗୁରୁ ହେଇ ଶିଷ୍ୟ ବିରୁଦ୍ଧରେ ଯାଉଛନ୍ତି, ଆପଣ ରହିବା କଥା କ'ଣ ନା, ଆପଣ କାହା ପକ୍ଷରେ ଯୁଦ୍ଧ କରିବା ଉଚିତ ନଥିଲା, ନିରପେକ୍ଷ ଆପଣ ରହିବା କଥା। କିନ୍ତୁ ନିରପେକ୍ଷ ନ ରହି ଆପଣ ଗୋଟେ ପକ୍ଷଭୁକ୍ତ ହେଲେ, ଯଦି ପକ୍ଷଭୁକ୍ତ ହେଲେ ଆପଣଙ୍କର ମୋହ କାହିଁକି? ଆପଣଙ୍କର ପାଣ୍ଡବ କ'ଣ ଶିଷ୍ୟ ନୁହନ୍ତି? ଆପଣ ଶୀଘ୍ର ଦେହତ୍ୟାଗ କରିଦେଉନାହାନ୍ତି କାହିଁକିନା ଆପଣ ଅସ୍ତ୍ର ତ୍ୟାଗ ନ କଲା ପର୍ଯ୍ୟନ୍ତ କେହି ଆପଣଙ୍କୁ ମାରିପାରିବେନି। ଆପଣ ଦେହତ୍ୟାଗ କରିଦେଉନାହାନ୍ତି କାହିଁକି? ଆପଣ ମୋହ କାହା ପ୍ରତି ଆପଣଙ୍କର ଏତେ? ନା ମୋ ପୁଅ ପ୍ରତି ମୋର ମୋହ। କିଏ? ଅଶ୍ୱତ୍ଥାମା ନା ପୁତ୍ର ମୋହରେ ଆପଣ ବି ବନ୍ଧା।
ସେଇ ପୁତ୍ର ମୋହରେ ଜଣେ ବନ୍ଧା କିଏ ଧୃତରାଷ୍ଟ୍ର, ସେଇଥିପାଇଁ ଆଜି 18 ଦିନର ମହାଭାରତ ଯୁଦ୍ଧ ହେଉଛି। ଆପଣ ବି ସେଇ ପୁତ୍ର ମୋହରେ ବନ୍ଧା ନା? ନା କ'ଣ କରିବା, ପୁତ୍ର ମୋହରେ ବନ୍ଧା ନା? ଆପଣ ଜଣେ ଜ୍ଞାନୀ, ଜଣେ ଗୁରୁ, ଜଣେ ସନ୍ଥ, ଜଣେ ମହାତ୍ମା। ସାଧାରଣ ମଣିଷ ପଛେ ପୁତ୍ର ମୋହରେ ବନ୍ଧା ହେଲେ ଚଳିବ, ଆପଣ ଜଣେ ସନ୍ଥ, ଜ୍ଞାନୀ, ମୁନି, ଜଣେ ଗୁରୁ ହେଇକି ଆପଣ ପୁଣି ଏ ଅଜ୍ଞାନ ଆପଣଙ୍କୁ ଗ୍ରାସ କରିଛି ନା? ଆପଣ ପୁତ୍ର ମୋହରେ ବନ୍ଧା ହେଇଛନ୍ତି? ନା, ପିତା ମଲା ପରେ ମଧ୍ୟ ସେ ପୁତ୍ର ଭିତରେ ବଞ୍ଚି ରହେ। ଶାସ୍ତ୍ର କହନ୍ତି, ପିତା ମଲା ପରେ, ବାପ ମଲା ପରେ ସେ ପୁଅ ଭିତରେ ବଞ୍ଚି ରହେ। ପୁଅ ଯଦି ରାସ୍ତାରେ କୁଆଡ଼େ ଯାଉଥିବ, ବାପା ପଛେ ମରିଯାଇଥାଉ, କିନ୍ତୁ ପୁଅକୁ ଦେଖିକି ତା ବାପାକୁ ଲୋକ ମନେ ପକେଇବେନି? ସେ ଅମକେଇ ବାବୁଙ୍କର ହେଇ ପୁଅ ଯାଉଛି, ସେ ଅମକେଇ ବାବୁଙ୍କର ପୁଅ ଯାଉଛି, ଧନେଶ୍ୱର ବାବୁଙ୍କର ହେଇ ପୁଅ ହେଇଯାଉଛି, ଏଇ ଦେଖ, ଲୋକମାନେ କହନ୍ତି। ତେଣୁ ପୁଅକୁ ଦେଖିକିରି ବାପ କଥା ଲୋକଙ୍କର ମନେ ପଡ଼େ। ତେଣୁ କୁନ୍ତି କି ଯେତେବେଳେ ପଣ୍ଡୁ ଏ କଥା କହିଲେ, କୁନ୍ତି କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଭାଙ୍ଗି ପଡ଼ ନାହିଁ। ନା, କାହିଁକି ଭାଙ୍ଗି ପଡ଼ିବିନି? ଋଷି ଅଭିଶାପ ହେଇଛି, ମୁଁ ତୁମର ମୋର ମିଳନ ହେବନି। ନା, ନହେଲେ ମଧ୍ୟ ଆମର ବଂଶ ରକ୍ଷା ହେଇପାରିବ, ଆମର ବଂଶ ବଢ଼ିପାରିବ ଆଗକୁ। ନା, କେମିତି ବଢ଼ିବ? ନା, ଦୁର୍ବାସା ମହାମୁନିକି ମୁଁ ଦିନେ ସେବା କରିଥିଲି। ଆମ ରାଜ୍ୟକୁ ଦୁର୍ବାସା ମହାମୁନି ଯାଇଥିଲେ। ତେଣୁ ଯେତେବେଳେ ଦୁର୍ବାସା ମହାମୁନି ଯାଇଥିଲେ, ତାଙ୍କର ସେବା ଯତ୍ନ କରିଥିଲି। ମୋ ସେବାରେ ସନ୍ତୁଷ୍ଟ ହୋଇ ସେ ମୋତେ ଗୋଟେ ବର ଦେଇଥିଲେ, ମୁଁ ଯେଉଁ ଦେବତାଙ୍କୁ ସ୍ମରଣ କରି ଏ ମନ୍ତ୍ରଟି ପାଠ କରିବି, ମନ୍ତ୍ର ମୋତେ ଦେଇଥିଲେ, ମନ୍ତ୍ରଟି ପାଠ କରିବି, ସେଇ ଦେବତା ପ୍ରକଟ ହୋଇ ତାଙ୍କରି ବରଦାନ ସ୍ୱରୂପ ମୋତେ ଗୋଟେ ସନ୍ତାନର ଜନନୀ କରେଇବେ, ତାଙ୍କର ଅଂଶ ମୋତେ ପ୍ରଦାନ କରିବେ। ତେଣୁ ମୋର ସନ୍ତାନ ହେବ, ମୁଁ ସେଇ ମନ୍ତ୍ରର ପରୀକ୍ଷା କରିବି। କିନ୍ତୁ କର୍ଣ୍ଣଙ୍କ କଥା କହିନଥିଲି ପଣ୍ଡୁଙ୍କୁ। କିନ୍ତୁ କୁନ୍ତି କହିଲେ, ପରୀକ୍ଷା କରିବା ନା, ପରୀକ୍ଷା ଟିକେ କଲ କଲ ଦେଖିବା ତା ଯଦି ସମ୍ଭବ। କୁନ୍ତି ଏବଂ ପଣ୍ଡୁ ପ୍ରଥମେ କ'ଣ କଲେ ନା, ଧର୍ମ ଦେବତାଙ୍କୁ ଆବାହନ କରି ଧର୍ମଙ୍କ ଠାରୁ ପାଇଲେ କାହାକୁ? ଯୁଧିଷ୍ଠିରକୁ ପାଇଲେ। ଧର୍ମରାଜ ପ୍ରକଟ ହେଲେ, ଯୁଧିଷ୍ଠିରଙ୍କୁ ଦେଲେ। ୟା ପରେ ପବନ ଭଳି ମୋର ସେଭଳି ପରାକ୍ରମୀ ବୀର ଦରକାର, ଗୋଟେ ପୁତ୍ର ଦରକାର। ନା, ଠିକ୍ ଅଛି। ପୁଣି ପବନ ଦେବତାଙ୍କୁ ଆବାହନ କଲେ, ପବନଙ୍କ ଠାରୁ ପୁତ୍ର ମିଳିଲା କି ନା ଭୀମ ରୂପରେ। ପବନ ଦେବତା ଭୀମକୁ ପ୍ରଦାନ କଲେ। ତୃତୀୟରେ ମୋତେ ମହାନ ଶକ୍ତିଶାଳୀ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସେଇଭଳି ବଳଶାଳୀ ଜଣେ ଦରକାର ଇନ୍ଦ୍ରଙ୍କ ଔରସରୁ। ଇନ୍ଦ୍ର ଭଗବାନଙ୍କୁ ମନ୍ତ୍ର ମାଧ୍ୟମରେ ଯେତେବେଳେ ସ୍ମରଣ କଲେ, ଦେବରାଜ ଇନ୍ଦ୍ର ଆସିଲେ ଏବଂ ଅର୍ଜୁନକୁ ପ୍ରଦାନ କଲେ। ସେଇଭଳି ନକୁଳ ସହଦେବ ମାଦ୍ରୀଙ୍କ ଠାରୁ, ମାଦ୍ରୀ ଅଶ୍ୱିନୀ କୁମାରକୁ ଧ୍ୟାନ କରି ପାଇଥିଲେ। ମାଦ୍ରୀ କହିବ, ନାନୀ, ଆଉ ତମେ ସେ ମନ୍ତ୍ରକୁ ପରୀକ୍ଷା କଲ, ମୁଁ ଟିକେ ମୋତେ ଟିକେ ଦଉନ ସେ ମନ୍ତ୍ର, ମୁଁ କେଉଁ ଦେବତାଙ୍କୁ ଆବାହନ କରେ। ପଣ୍ଡୁ ବାହା ହେଇଥିଲେ, ଦ୍ୱିତୀୟ ପତ୍ନୀ ତାଙ୍କର ମାଦ୍ରୀ। ତେଣୁ ମାଦ୍ରୀ ଯେତେବେଳେ ଆବାହନ କଲେ ଅଶ୍ୱିନୀ କୁମାରକୁ, ନକୁଳ ସହଦେବ ଜନ୍ମ ହେଲେ, ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ଅର୍ଜୁନ ଇନ୍ଦ୍ରଙ୍କର ପୁତ୍ର। ତେଣୁ କଥା ରହିଛି କ'ଣ ନା, ଯେତେବେଳେ ଅର୍ଜୁନ ଦେଖିଲେ ମହାଭାରତ ଯୁଦ୍ଧ ହେଉଛି ଅବସମ୍ଭାବୀ, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେବ, ଆଉ 18 ଦିନ ଯୁଦ୍ଧ ହେବ, ଆମର ସୈନ୍ୟ ସଂଖ୍ୟା, ରଥୀ ସଂଖ୍ୟା ହେଉଛି କମ୍, ମୁଁ କରିବି କ'ଣ? କ'ଣ କଲେ ଅର୍ଜୁନ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କୃଷ୍ଣ କହିଲେ, ହେ ତୃତୀୟ ପାଣ୍ଡବ, ହେ ଅର୍ଜୁନ, ହେ ସଖା, ତୁମେ ଗୋଟିଏ କାର୍ଯ୍ୟ କରିବ, ମୋ କଥା ମାନିବ ନା କ'ଣ? ନା, ତୁମେ ଯାଅ, ଭଗବାନ ଶିବଙ୍କୁ ତୁମେ ତପସ୍ୟା କରିବ। ଉତ୍ତରାଖଣ୍ଡର ପର୍ବତ ଅତିକ୍ରମ କରି ଏକ ସୁନ୍ଦର ମନୋରମ ବନଟି ରହିଛି, ସେଇ ବନରେ ତୁମେ ବସି ଶିବଙ୍କୁ ଯଦି ସ୍ତୁତି କରିବ, ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହେଲେ ତାଙ୍କଠାରେ ଯେଉଁ ଅସ୍ତ୍ର ଅଛି ଦିବ୍ୟାସ୍ତ୍ର, ତାର ନାମ ହେଉଛି ପାଶୁପତ ଅସ୍ତ୍ର। ଏ ପାଶୁପତ୍ର ଅସ୍ତ୍ରକୁ ତୁମେ ଯଦି ପ୍ରାପ୍ତ କରିବ, ତାହେଲେ 18 ଦିନର ମହାଭାରତ ଯୁଦ୍ଧରେ ତୁମେ ନିଶ୍ଚିତ ବିଜୟୀ ହେବ। ଅର୍ଜୁନ କହିଲେ, ହେ ପ୍ରଭୁ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର।
ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର।
ଏ ପ୍ରଭୁ, ଆପଣ ହେଉଛନ୍ତି ଯନ୍ତ୍ରୀ, ମୁଁ ଯନ୍ତ୍ର। ସବୁ ଯୁଗେ ଯୁଗରେ, ଗୋଟିଏ ଯୁଗ ନୁହନ୍ତି। ଆପଣ ମୋର ପଥ ପ୍ରଦର୍ଶକ, ଆପଣ ମୋର ଗୁରୁ, ଆପଣ ମୋର ଇଷ୍ଟ ଆରାଧ୍ୟ। ମୋତେ ଯେଉଁ ବାଟ ଦେଖେଇବେ ମୁଁ ସେଇ ବାଟରେ ଯିବାକୁ ପ୍ରସ୍ତୁତ ଅଛି। ଅର୍ଜୁନ ଭଗବାନ କୃଷ୍ଣଙ୍କର କଥା ମାନି ଯେତେବେଳେ ଉତ୍ତରାଖଣ୍ଡର ପର୍ବତ ଅତିକ୍ରମ କରି ସୁନ୍ଦର ଏକ ମନୋରମ ବନରେ ଯେତେବେଳେ ପଦାର୍ପଣ କରି ଶିବଲିଙ୍ଗ ସ୍ଥାପନ କରି, ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାମ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭଗତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ। ଭଗବାନ ଶିବ ଶଙ୍କରଙ୍କୁ ସ୍ତୁତି କଲେ। ପ୍ରତିଦିନ ଫୁଲମାଳ ଆଣିକି ଶିବଲିଙ୍ଗରେ ଦେଇ ପୂଜା ଅର୍ଚ୍ଚନା ଅର୍ଜୁନ କରନ୍ତି। ଭଗବାନ ଶିବ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘୋର କଠୋର ତପସ୍ୟା କରନ୍ତି। ଓମ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଏଭଳି ଭଗବାନ ଶିବଙ୍କର ସ୍ତୁତି କରନ୍ତି, ଧ୍ୟାନ କରନ୍ତି। ଏହି ସମୟରେ ଅର୍ଜୁନ ଯେତେବେଳେ ତପସ୍ୟା କରୁଛନ୍ତି, ଭଗବାନ ଶିବ ଅର୍ଜୁନଙ୍କର ତପଶକ୍ତିର ପରୀକ୍ଷା କରିବା ପାଇଁ, ଅର୍ଜୁନଙ୍କର ତପସ୍ୟାର ପରୀକ୍ଷା କରିବା ପାଇଁ କ'ଣ କଲେ ନା ଗୋଟେ ସେବରୀ ଭିଲିର ଅର୍ଥାତ୍ ଶବରର ବେଶ ହେଇ ଆସିକି ସେ ଜଙ୍ଗଲରେ ପହଞ୍ଚିଗଲେ। ଏହି ସମୟରେ ଗୋଟେ ରାକ୍ଷସ ଅର୍ଜୁନର ତପସ୍ୟାକୁ ଭଙ୍ଗ କରିବା ପାଇଁ ଗୋଟେ ଶୁକର ରୂପ ହେଇକି ଆସିଲା, ଅର୍ଥାତ୍ ଘୁଷୁରୀ ରୂପ ହେଇ ଅର୍ଜୁନ ଉପରକୁ ଯେତେବେଳେ ଲମ୍ଫ, ଧ୍ୟାନରେ ବସିଛନ୍ତି ନା, ପୂଜାରେ ବସିଛନ୍ତି, ତପସ୍ୟାରେ ବସିଛନ୍ତି, ଅର୍ଜୁନ ଉପରକୁ ଯେତେବେଳେ ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି, ଭଗବାନ ଶଙ୍କର ଏହି ସମୟରେ ଶବର ବେଶରେ ଧନୁରେ ଶର ଜୋଖିକିରି ଯେତେବେଳେ କ'ଣ ନା ନିକ୍ଷେପ କଲେ, ଶରସନ୍ଧାନ କରିଦେଲେ, ଅର୍ଜୁନର ତପସ୍ୟା ଭଙ୍ଗ ହୋଇଗଲା। ସେ ମଧ୍ୟ ଦେଖିଲା ଶୁକର ତାଙ୍କ ଉପରୁ ଲମ୍ଫ ପ୍ରଦାନ କରୁଛି, ଘୁଷୁରୀ ଲମ୍ଫ ପ୍ରଦାନ କରୁଛି, କାଳେ ଶିବଲିଙ୍ଗ ଉପରେ ପଡ଼ିଯିବ, ଶିବଲିଙ୍ଗର କ୍ଷତି ହେଇଯିବ। ତେଣୁ ଅର୍ଜୁନ ମଧ୍ୟ ଗାଣ୍ଡିବକୁ ଉଠେଇ ଶରସନ୍ଧାନ କଲା। ଦୁଇଟି ଶର ଏକାଥରେ ଯାଇ ଶୁକର ଦେହରେ, ଘୁଷୁରୀ ଦେହରେ ବାଜିଲା, ଘୁଷୁରୀ ମରିଗଲା, ଘୁଷୁରୀ ରୂପକ ରାକ୍ଷସ ମରିଗଲା। ମରିଗଲା ପରେ ଇଏ ଶର କାହା ଶର ବାଜିକି ଏ ଘୁଷୁରୀ ମରିଛି, ଇଏ ବିଷୟରେ ପ୍ରତିଦ୍ୱନ୍ଦିତା ଚାଲିଲା। ଶବର ରୂପରେ ଭଗବାନ ଶଙ୍କର କହିଲେ କି ମୋ ରୀତିର ଘୁଷୁରୀକି ମାରିଛି। ଅର୍ଜୁନ କହିଲେ ନାଇଁ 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 ନାଇଁ, ଆପଣ ଭୁଲ କହୁଛନ୍ତି, ଏ ମୋରି ଶରରେ ଏ ଘୁଷୁରୀ ନିପାତ ହେଇଛି, ଏ ଶୁକର ନିପାତ ହେଇଛି। ଯେତେବେଳେ ଦୁଇ ଜଣଙ୍କ ଭିତରେ କଥା କଟାକଟି ହେଇ ଶେଷରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା, ଯୁଦ୍ଧ ଚାଲିଲା। ଅର୍ଜୁନ ଦିବ୍ୟାସ୍ତ୍ରମାନ ପ୍ରୟୋଗ କଲେ, ଅସ୍ତ୍ରମାନ ପ୍ରୟୋଗ କଲେ। ଭଗବାନ ଶଙ୍କର ଯେଉଁ ଅଛନ୍ତି ଶବର ରୂପରେ, ତାଙ୍କ ଦେହରେ ବାଜିକି ଶର ଗୁଡ଼ିକ ଗଳି ପଡ଼ୁଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଶର ଗୁଡ଼ିକ ଗଳି ପଡ଼ୁଥିଲା, ତଳେ ପଡ଼ିଯାଉଥିଲା, ଅର୍ଜୁନ ଚିନ୍ତା କଲେ, ମୋ ଶର ଗୁଡ଼ିକ ତାଙ୍କର କିଛି କ୍ଷତି କରୁନି, ମୋ ବାଣ ନିଷ୍ଫଳ ହେଇଯାଉଛି, କ'ଣ କରିବା କ'ଣ? ଶେଷରେ ଧନୁ ରଖିଦେଲେ, ଖଣ୍ଡା କଲେ ପାଖକୁ ଯାଇକି ଆକ୍ରମଣ କରିବି। ତଲବାରି ଯେତେବେଳେ ବାହାର କରିକି ଭଗବାନ ଶଙ୍କରଙ୍କ ଉପରେ ପ୍ରହାର କରିଛି, ଅର୍ଥାତ୍ ଶବର ଉପରେ ପ୍ରହାର କରିଛି, ତଲବାରି ଦୁଇ ଖଣ୍ଡ ହେଇକି ଭାଙ୍ଗିଲା। ଯେତେବେଳେ ଦୁଇ ଖଣ୍ଡ ହେଇକି ଅସ୍ତ୍ର ଭାଙ୍ଗିଗଲା, ଭଗବାନ ଶଙ୍କର ନା ଦେବ ଦେବ ସ୍ୱୟଂ ମହାଦେବଜୀ ଆଶୁତୋଷ, ଯେତେବେଳେ ଖଣ୍ଡା ଦୁଇ ଖଣ୍ଡ ହେଇ ଭାଙ୍ଗିଗଲା ତରବାରୀ, ଅର୍ଜୁନ କହିଲେ ନାଇଁ ନାଇଁ, ୟା ଦ୍ୱାରା ମଧ୍ୟ ମୁଁ ପରାଜିତ କରିପାରିଲି ନାହିଁ, ମଲ୍ଲଯୁଦ୍ଧ କରିବା। ମଲ୍ଲଯୁଦ୍ଧ କରିବା ପାଇଁ ଯେତେବେଳେ ଅର୍ଜୁନ ଶବର ସହିତ ଶବର ରୂପରେ ଭଗବାନ ଶଙ୍କର ସହିତ ପ୍ରସ୍ତୁତ ହୁଅନ୍ତି, ଶବରର ବା ଶଙ୍କରଙ୍କର ପ୍ରହାରରେ ଅର୍ଜୁନ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଚେତା ଫେରିଲା, କହିଲେ ନା ନା, ଆକୁ ଏମିତି ହରେଇ ହେବନି। ଗୋଟେ ଫୁଲମାଳ ନେଇ ଶିବଲିଙ୍ଗ ଉପରେ ଚଢ଼ି ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ, ପ୍ରଭୁ ବଳ ଦିଅନ୍ତୁ, ପ୍ରଭୁ ମୋ ଉପରେ କୃପା କରନ୍ତୁ, ହେ ପ୍ରଭୁ, ହେ ଆଶୁତୋଷ, ଆଶୁତୋଷ ଶୀଘ୍ର ଇତି, ଶୀଘ୍ର ଆପଣ ତ ସନ୍ତୋଷ ହୁଅନ୍ତି ବୋଲି ଆପଣଙ୍କ ନାମ ଆଶୁତୋଷ, ଶୀଘ୍ର ମୋତେ ବଳ ପ୍ରଦାନ କରନ୍ତୁ, ମୁଁ ଏ ଶବରକୁ ହରାଏ, ମୋ ସହିତ ଯୁଦ୍ଧ କରିକି ମୋତେ ପକେଇ ଦେଲାଣି ଚେତା ଶୂନ୍ୟ କରିକି, ପ୍ରଭୁ ବଳ ଦିଅନ୍ତୁ। ଯେତେବେଳେ ଫୁଲହାରଟି ଦେଇଛନ୍ତି ଶିବଲିଙ୍ଗରେ, ସେଇ ଫୁଲହାରଟି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଯାଇକି ଭଗବାନ ଶଙ୍କରଙ୍କ ରୂପ ବା ଶବର ରୂପ ଶଙ୍କରଙ୍କ ଗଳାରେ ପଡ଼ିଛି। ଜାଣିଗଲେ, କହିଲେ ମୁଁ ଫୁଲମାଳ ଏଠି ଚଢ଼େଇଲି, ସେଠି ଗଳାକୁ ଗଲା କେମିତି? ଜାଣିଗଲେ, ନିଜର ଭୁଲ ବୁଝିପାରିଲେ। କହିଲେ ପ୍ରଭୁ ବଡ଼ ଅପରାଧୀ ମୁଁ ଆପଣଙ୍କ ନିକଟରେ, କ୍ଷମା କରନ୍ତୁ ହେ ପ୍ରଭୁ, ହେ ମୋର ଭଗବାନ, ମୁଁ ଆପଣଙ୍କୁ ଚିହ୍ନି ଗଲି, ଆପଣଙ୍କୁ ଜାଣିପାରିଲି। ପାଶୁପତାସ୍ତ୍ର ଅର୍ଥାତ୍ ବୈଷ୍ଣବାସ୍ତ୍ରକୁ ଯିଏ ପରାଜିତ କରିଦେବ, ବୈଷ୍ଣବ ଅସ୍ତ୍ରକୁ ଯିଏ ନିଷ୍କ୍ରିୟ କରିଦେବ, ତାର ନାମ ହେଉଛି ପାଶୁପତାସ୍ତ୍ର। ବୈଷ୍ଣବାସ୍ତ୍ର ଭଗବାନ ବିଷ୍ଣୁଙ୍କର ଏବଂ ପାଶୁପତାସ୍ତ୍ର ହେଉଛି ଶିବଙ୍କର। ପାଶୁପତାସ୍ତ୍ର ପ୍ରାପ୍ତ କଲେ ଅର୍ଜୁନ। ଏହି ସମୟରେ ଦେବତାମାନେ ଇନ୍ଦ୍ର, କୁବେର, ଯକ୍ଷ, ରକ୍ଷ ଆସିକି ଅର୍ଜୁନକୁ ଆଶୀର୍ବାଦ କଲେ। ଭଗବାନ ଶଙ୍କର ଅଦୃଶ୍ୟ ହେଇଗଲେ ଆଶୀର୍ବାଦ ଦେଇ, ଏବଂ ଭଗବାନ ଶଙ୍କର ଅଦୃଶ୍ୟ ହେଇଗଲା ପରେ ଏହି ସମୟରେ ଇନ୍ଦ୍ର ଅର୍ଜୁନଙ୍କୁ ଧରି ସ୍ୱର୍ଗପୁରକୁ ଚାଲିଗଲେ। ଯେତେବେଳେ ସ୍ୱର୍ଗପୁରକୁ ଯାଇଛନ୍ତି, କେଉଁଠି ନା ସ୍ୱର୍ଗପୁରରେ ପହଞ୍ଚିଲେ, ଦେବ ଇନ୍ଦ୍ରପୁର ଭୁବନରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଛନ୍ତି ଏବଂ ସେଇଠାରେ ବିଭିନ୍ନ ଅସ୍ତ୍ରଶସ୍ତ୍ରର ଶିକ୍ଷା ଲାଭ କଲେ ଏବଂ ସ୍ୱର୍ଗର ଗନ୍ଧର୍ବଙ୍କ ଦ୍ୱାରା ଇନ୍ଦ୍ର କ'ଣ କଲେ ନା ଅର୍ଜୁନକୁ ଗାନ୍ଧର୍ବ ବିଦ୍ୟା ଶିଖେଇଲେ, ନୃତ୍ୟ ଗୀତରେ ପାରଙ୍ଗମ କରେଇଦେଲେ ଅର୍ଜୁନକୁ। ଦିନେ ନୃତ୍ୟ ଗୀତରେ ଅର୍ଜୁନ ଯେତେବେଳେ ନୃତ୍ୟ ଗୀତରେ ମଜିଥିବା ସମୟରେ, ଏହି ସମୟରେ ସ୍ୱର୍ଗର ଯିଏ ଅପସରୀ, ସେ ସ୍ୱର୍ଗର ଅପସରୀ ଉର୍ବଶୀ ଅର୍ଜୁନକୁ ଦୂରରୁ ଥାଇକି ଦେଖୁଥିଲେ। ଅର୍ଜୁନକୁ ଦୂରରୁ ଥାଇକି ଦେଖିକି କ'ଣ ହେଲା ନା ତାଙ୍କ ପ୍ରତି ତାଙ୍କ ମନ ଭିତରେ କାମ ଭାବନା ଜାଗ୍ରତ ହେଲା।
ଜାଗ୍ରତ ହେଲା କ୍ଷଣି ଅର୍ଜୁନକୁ ନିବେଦନ କଲେ, ହେ ଅର୍ଜୁନ, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ଉର୍ବଶୀ, ଆପଣଙ୍କ ତୁମ ନିକଟରେ ମୋର ଗୋଟେ ନିବେଦନ। ନା କ'ଣ? ନା ତୁମର ରୂପ ଯୌବନରେ ମୁଁ ମୋହିତ ହେଇଛି, ମୁଁ ତୁମଠାରୁ ଗୋଟେ ତୁମ ଭଳି ସନ୍ତାନଟି ଚାହୁଁଛି, ତୁମ ଭଳି ପରାକ୍ରମୀ, ତୁମ ଭଳି ଶ୍ରେଷ୍ଠ ଧନୁର୍ଧାରୀ ହେଇଥିବ, ବଳବୀର୍ଯ୍ୟର ଔଦାର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବ, ସେଇଭଳି ଗୋଟେ ସନ୍ତାନ ତୁମଠାରୁ ମୁଁ ଚାହୁଁଛି। ଅର୍ଜୁନକୁ ଏତିକି ଯେତେବେଳେ ଜଣାନ୍ତେ, ଅର୍ଜୁନ କ'ଣ କହିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନ ଦେଖନ୍ତୁ, ମହାବିବେକୀ ହେଉଛନ୍ତି ଅର୍ଜୁନ, ଇନ୍ଦ୍ରଙ୍କର ପୁତ୍ର। ଇନ୍ଦ୍ର ପରୀକ୍ଷା କରୁଛନ୍ତି, କ'ଣ କରୁଛି ଦେଖିବା ଇଏ। ଅର୍ଜୁନ କ'ଣ କଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକା, ମାଳିକାର ନାମ ହେଲା 13 ଜନ୍ମ ଶରଣ। କ'ଣ କହିଲେ? କହିଲେ ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର, ବ୍ରହ୍ମଚର୍ଯ୍ୟ ବ୍ରତ ବୀର ହେ କୁମାର, ବ୍ରହ୍ମଚର୍ଯ୍ୟ ବ୍ରତ
ବୀର।
ବ୍ରହ୍ମଜ୍ଞାନୀ ହେଲେ ବ୍ରହ୍ମକୁ ପାଇବୁ, କହେ ଅଚ୍ୟୁତ ବ୍ରାହ୍ମଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମାଳିକାର ନାମ ହେଲା 13 ଜନ୍ମ ଶରଣରେ କହିଲେ, ସକଳ ତେଜିବୁ ତାକୁ ନ ତେଜିବୁ, ସକଳକୁ ତୁ ତେଜି ଦେ। ସିଂହ ବର୍ଷକରେ ଥରୁଟିଏ ସିଂହୀ ସହିତ ସେ ସହବାସ କରେ, ତେଣୁ ସେଇଥିପାଇଁ ଏତେ ପରାକ୍ରମୀ ସେ ହେଇପାରିଛି। ପ୍ରକୃତିର ନିୟମରେ ସେ ବନ୍ଧା। ଆପଣ ମୟୂର ମୟୂରୀ ଦେଖିଥିବେ ସଂସାରରେ ଜ୍ଞାନୀ ଗୁଣୀମଣ୍ଡଳୀ, ଅପ୍ରାକୃତିକ ପ୍ରେମ ମୂର୍ତ୍ତି। ଅପ୍ରାକୃତିକ ପ୍ରେମ ମୂର୍ତ୍ତି କିଏ ନା ମୟୂର ମୟୂରୀ। ସଂସାରରେ ତିନି ଜଣ ପ୍ରାଣୀ ଅଛନ୍ତି ଯାହାଙ୍କର ଦୈହିକ ସହବାସ ହୁଏ ନାହିଁ। କି ନା ପ୍ରଥମେ ହେଲା ମୟୂର ମୟୂରୀ। ମୟୂର ମୟୂରୀଙ୍କର ଦୈହିକ ସହବାସ ହୁଏ ନାହିଁ। ସେମାନେ କ'ଣ କରନ୍ତି ନା କଳା ମେଘ ଦେଖି ନାଚେ ମୟୂର। ଆକାଶରେ ଯେତେବେଳେ କଳା ମେଘ ଦେଖେ ନା ମୟୂର ସେତେବେଳେ ନାଚେ। ଆଉ ମୟୂର ନାଚିବା କ୍ଷଣି ତାର ରେତସ୍ଖଳନ ହେଇଯାଏ। ଏବଂ ରେତସ୍ଖଳନ ହେବା ସମୟରେ ଏଇ ସମୟରେ କ'ଣ ହୁଏ ନା ମୟୂରୀ କ'ଣ କୁହେ, ରେତ ଗୁଡ଼ିକ ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଥିବ, ମୟୂରୀ ତାକୁ ଖୁଣ୍ଟିକି ଥଣ୍ଟରେ ଖାଇଦିଏ ଏବଂ ଖାଇଲା ପରେ ତାର ଗର୍ଭ ଉଦୟ ହେଇଯାଏ ମୟୂରର। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ସୃଷ୍ଟି। ଆମେ ଖାଦ୍ୟ ଯାହା ଖାଆନ୍ତି ସେ ପାକସ୍ଥଳୀକି ଯାଏ, ସେ ଖାଦ୍ୟ ପାକସ୍ଥଳୀରେ ହଜମ ହେଇଯାଏ। ତେଣୁ ପଶୁପକ୍ଷୀମାନେ ଖାଦ୍ୟ ଖାଆନ୍ତି, ସେ ପାକସ୍ଥଳୀରେ ହଜମ ହେଇଯିବ। କିନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ମୟୂର ଏଇ ବାଟେ ଖାଦ୍ୟ ଖାଏ, ଖାଦ୍ୟ ଖାଇକି ହଜମ କରେ ପାକସ୍ଥଳୀରେ, କିନ୍ତୁ ସେଇ ବାଟେ ମୟୂରୀ ମୟୂରର ରେତକୁ ଯେତେବେଳେ ଖାଇଦିଏ କିନ୍ତୁ ତାର ଗର୍ଭ ଉଦୟ ହେଇଯାଏ। ଇଏ ହେଲା ପ୍ରଥମ ପ୍ରାଣୀ ସଂସାରରେ। ଦ୍ୱିତୀୟ ପ୍ରାଣୀ ହେଉଛନ୍ତି କିଏ? ଭଗବାନଙ୍କର ସଂସାର କେଡ଼େ ବିଚିତ୍ର ଦେଖନ୍ତୁ। ଦ୍ୱିତୀୟ ପ୍ରାଣୀ ହେଲେ କିଏ ନା ବଗ ବଗୁଲି। ଯେତେବେଳେ ବଗ ବଗୁଲି ଯେତେବେଳେ କ'ଣ ହୁଏ ନା ଏଇ ସମୟରେ ବଗ ଯେତେବେଳେ ଖୁସି ହେଇଯାଏ, ଆନନ୍ଦରେ ଉଡ଼ି ବୁଲେ, ଉଡ଼ିଯାଏ, ମେଘ ଦେଖିଲେ ସେ ମଧ୍ୟ ଉଡ଼ିଯାଏ, ଉଡ଼ି ବୁଲେ। ଉଡ଼ିଲା କ୍ଷଣି ସେତେବେଳେ ତାର ରେତସ୍ଖଳନ ହେଇଯାଏ। ଏବଂ ଏଇ ସମୟରେ ବଗୁଲି କ'ଣ କଲେ? ଉଡ଼ିକି ରେତ ଗୁଡ଼ିକୁ ଖାଇଦିଅନ୍ତି ଏବଂ ତାଙ୍କର ଗର୍ଭ ଉଦୟ ହେଇଯାଏ। ତୃତୀୟ ପ୍ରାଣୀ ହେଲେ କିଏ? ବେଙ୍ଗ ବେଙ୍ଗୁଲି। ଇଏ ପାଟିରେ ତାଙ୍କର ଶାରୀରିକ ମିଳନ ହୁଏ, ଦୈହିକ ମିଳନ ହୁଏ। ସଂସାରରେ ତିନି ଜଣ ପ୍ରାଣୀ ଯିଏକି ଏଇଭଳି ଦୈହିକ ମିଳନ ତାଙ୍କର ହୁଏ ନାହିଁ, କିନ୍ତୁ ଗର୍ଭ ଉଦୟ ସନ୍ତାନ ଜନ୍ମ କରାନ୍ତି, ବଂଶ ବିସ୍ତାର କରନ୍ତି, ବଂଶ ବିସ୍ତାର କରନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଯେ ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର। ସବୁ ଛାଡ଼ିଦେବୁ, ତାକୁ ବ୍ରହ୍ମଚର୍ଯ୍ୟକୁ ତ୍ୟାଗ କରିବୁ ନାହିଁ, ବ୍ରହ୍ମଜ୍ଞାନୀ ହେବୁ। ତେଣୁ ଅର୍ଜୁନ କହିଲେ, ହେ ଦେବୀ, ଆପଣ ହେଉଛନ୍ତି ମୋର ମାତୃତୁଲ୍ୟ, ମୋ ପିତାଙ୍କର ଆପଣ ହେଉଛନ୍ତି ଶଯ୍ୟାଶାୟିନୀ, ଶଯ୍ୟାଶାୟିନୀ ଅନେକ ଥର ହେଇଛନ୍ତି। ତେଣୁ ଯେହେତୁ ଆପଣ ମୋର ମାତୃତୁଲ୍ୟ, ମୋର ପିତା ଆପଣଙ୍କର ଅଙ୍ଗସ୍ପର୍ଶ କରିଛନ୍ତି, ତେଣୁ ଆପଣ ମୋର ମଧ୍ୟ ମାତୃତୁଲ୍ୟ। ତେଣୁ ଯଦି ଚାହୁଁଛନ୍ତି ମୋ ଭଳି ସନ୍ତାନ, ତା ପାଇଁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତା ବି ହେଇପାରେ ନ ହେଇପାରେ। କିନ୍ତୁ ଯଦି ପୁତ୍ର ଚାହୁଁ, ପୁତ୍ର ହେଇପାରେ ନ ହେଇପାରେ, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ପୁତ୍ରକୁ ପାଇପାରିବେ। ନା କେମିତି? ନା ମୁଁ ହେଉଛି ଆପଣଙ୍କର ପୁଅ ହେଇଗଲି, ଆପଣ ମୋତେ ପୁତ୍ର ଭାବରେ ଗ୍ରହଣ କରନ୍ତୁ, ଏତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ସମୟରେ ଉର୍ବଶୀ ରାଗିଗଲେ, କ୍ରୋଧିତ ହେଇଗଲେ। ଗୋଟେ ନପୁଂସକର ଭଳି କଥା କହୁଛ, ଗୋଟେ ନପୁଂସକ ଭଳି ତୁମେ କଥା କହୁଛ, ମୁଁ ଅଭିଶାପ ଦଉଛି, ମୋର ଇଚ୍ଛାକୁ ଆଜି ଅବଜ୍ଞା କଲ, ଇଚ୍ଛାକୁ ଆଜି ଅନିଚ୍ଛା ତୁମେ କଲ, ମୋର ଇଚ୍ଛା ତୁମେ ପୂରଣ କଲ ନାହିଁ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ସାରା ଜୀବନ ନପୁଂସକ ହେଇ ରହିବ। ଇନ୍ଦ୍ର ଯେତେବେଳେ ଏ କଥା ଜାଣିପାରିଛନ୍ତି ଦୁଃଖିତ ହେଲେ, କ'ଣ କଲ ତୁମେ, ମୋର ପୁତ୍ର ଅଭିଶାପ ଦେଲ?
ଅଭିଶାପ ଫେରେଇ ନିଅ ତତକ୍ଷଣାତ୍। ନା, ଇଏ ଫେରିବ ନାହିଁ, କିନ୍ତୁ ତାର ମାତ୍ରାକୁ ମୁଁ କମେଇ ଦେବି। ନା କେମିତି? ନା, ଏ ଅଭିଶାପ ଯେଉଁ ସାରା ଜୀବନକୁ ମୁଁ ବର୍ଷକରେ ପରିଣତ କରିଦେଉଛି। ଗୋଟିଏ ବର୍ଷ ତୁମକୁ ନପୁଂସକ ହେଇକି ରହିବାକୁ ପଡ଼ିବ, ନାରୀ ରୂପରେ ରହିବାକୁ, ଏ ନାରୀ ଭଳି ସ୍ୱଭାବ ତୁମଠାରେ ରହିବ। ନା ଆଚ୍ଛା ଆଚ୍ଛା, ତାହା କେତେବେଳେ ହେବ? ନା ଯେତେବେଳେ ଏ ଅଭିଶାପ ଫଳିବ, ତୁମେ ଯେତେବେଳେ ଇଚ୍ଛା କରିବ, ତୁମେ ଯେତେବେଳେ ଇଚ୍ଛା କରିବ, ତୁମେ ଯେତେବେଳେ ଚାହିଁବ, ଏ ଅଭିଶାପକୁ ତୁମେ ସେତେବେଳେ ଗ୍ରହଣ କରିବ। ଅର୍ଜୁନ ଉର୍ବଶୀ ଠାରୁ ଅଭିଶାପ ପାଇଥିଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ। ଆଉ ଏଇ ଅଭିଶାପକୁ ସେ କେତେବେଳେ ଭୋଗିଲେ? ନା ଯେତେବେଳେ କପଟ ପଶା ଖେଳରେ ସବୁକିଛି ହରେଇ 12 ବର୍ଷ ବନବାସ ଗଲେ, ଗୋଟିଏ ବର୍ଷ ଅଜ୍ଞାତବାସ ଗଲେ। ଇଏ ଗୋଟିଏ ବର୍ଷ ଅଜ୍ଞାତବାସ ପାଣ୍ଡବମାନେ ଯେତେବେଳେ ଗଲେ, ସେତେବେଳେ ଗୋଟିଏ ବର୍ଷ ଅଜ୍ଞାତବାସ କେଉଁଠି? ନା ବିରାଟ କଟକ ଚୌଦ୍ୱାର, ଏ ବିରାଟ ରାଜାଙ୍କର ନଗରୀରେ ଗୋଟିଏ ବର୍ଷ ଅର୍ଜୁନ ବୃହନଳା ରୂପରେ, ଅର୍ଥାତ୍ ନପୁଂସକ ରୂପରେ ଗାନ୍ଧର୍ବ ଗନ୍ଧର୍ବ ଠାରୁ ଯେଉଁ ନୃତ୍ୟ ବିଦ୍ୟା ଶିଖିଥିଲେ, ତାକୁ ସେ ଯିଏକି ଉତ୍ତରା, ବିରାଟ ରାଜାଙ୍କର ଯେ କନ୍ୟା ଉତ୍ତରା, ତାକୁ ହିଁ ସେ ଶିଖଉଥିଲେ ଅର୍ଜୁନ ବୃହନଳା ଭାବରେ। ତେଣୁ ଏ ଅଭିଶାପ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଅନୁସାରେ କଳିଯୁଗରେ ଆଜି ଦେଖନ୍ତୁ ମହାପୁରୁଷ ଲେଖିଛନ୍ତି ଯାହା ସେ ଅଭିଶାପ ଆଜି ଫଳିଛି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି ମହାପୁରୁଷ ଉପରେ ଅନେକ କଥା କହିଛନ୍ତି। ତେଣୁ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂତନ ବିଷୟ ଆମେ ଆଲୋଚନା ପରିସରଭୁକ୍ତ କରିବା ମାଳିକାର ତଥ୍ୟ ତତ୍ତ୍ୱକୁ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।